अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିବାର ଅଛି ମାନେ ସୁଖ ଦୁଃଖର ସଂସାର, ବୁଝିଲେ ନା? ତ ଆପଣଙ୍କ ପରିବାରରେ ମଧ୍ୟ ସେମିତି ସୁଖ ଦୁଃଖ ସବୁ କିଛି ଏକାଠି ଆସେ। କେମିତି କଣ ଆପଣ ସେଇ ସମୟକୁ ସାମ୍ନା କରନ୍ତି, ତାପରେ ବି ନିଜ ପରିବାର ସହିତ ମିଶିକି ରୁହନ୍ତି, ସବୁ ଜିନିଷକୁ ଭଲସେ ମ୍ୟାନେଜ କରନ୍ତି, କେମିତି?
ସମସ୍ତଙ୍କର ସପୋର୍ଟ ରହିଲେ ସବୁ ମାନେ ସବୁ ମ୍ୟାନେଜ ହେଇଯିବ। ଡେଲିଭରି ଟାଇମରେ ବି ବହୁତ ମା ସପୋର୍ଟ କରିଛନ୍ତି। ଥଣ୍ଡା ମଣ୍ଡା ହବ, କପଡ଼ା ପତ୍ର ଠାରୁ ଆରମ୍ଭ କରି ଝିଅକୁ ଗାଧେଇବା, ମୋତେ ବି ଇଭେନ୍ ଗାଧୁଆ ପାଧୁଆ ସବୁ ଜିନିଷ ସେ କରିଛନ୍ତି। ସେ ବହୁତ ସପୋର୍ଟିଭ ଆଉ ସବୁ ଜିନିଷରେ ଫ୍ରିଡ଼ମ୍ ଅଛି ତାଙ୍କର।
ମାଉସୀକୁ ପଚାରିବା। ମାଉସୀ, ହଜବେଣ୍ଡ?
ଆଉ 7 ବର୍ଷ ହେଲା ସେମାନେ ଚାଲିଗଲେଣି। ପାରାଦୀପରେ ଯାଇ ଚାକିରି କଲି। ଚାକିରି କରି ପିଲା ଚାରୋଟିକି ପାଠ ପଢ଼େଇଲି। ବଡ଼ ଝିଅ MBA କଲା। ଖୁବ୍ କମ୍ ପଇସା, 6-7 ହଜାରରେ ପିଲାଙ୍କୁ ଖାଇବାକୁ ଦେବି, ସେଇଥିରେ ପିଲାଙ୍କୁ ପାଠ ପଢ଼େଇ। ବଡ଼ ଝିଅ ବହୁତ କଷ୍ଟରେ ସେ MBA କଲା। ତାକୁ MBA ପଢ଼େଇକି ସେ ଯେତେବେଳେ ବାଙ୍ଗଲୋରରେ ଚାକିରି କଲା, ମଝିଆଣୀ ଝିଅ ଯେତେବେଳେ ପାଠ ପଢ଼ିବା ବେଳେ ମଝିଆଣୀ ଝିଅ କହିଲା, ମା, ଦେଇ ପାଇଁ MBA ପାଇଁ ପଇସା ଆମେ ଦେଇପାରିବାନି। ଆଏ ପଢ଼ିକିରି ଯାଇକିରି ଫ୍ୟାକ୍ଟ୍ରିରେ ଯାଇକିରି ଗୋଟେ ସୁପରଭାଇଜରରେ ରହିଲା। ସେ ସୁପରଭାଇଜର ହେଇକି ସିଏ ବି ପଇସା କିଛି ଦେଲା, ଝିଅର MBA ପଢ଼ା ପାଇଲା, ଚାକିରି ଯାଇକିରି ବାଙ୍ଗଲୋରରେ କଲା। ସାନ ପୁଅ ଝିଅ ପାଠ ପଢ଼ିବେ ଏକାବେଳେ କେମିତି? ସେ ପାଠ ପଢ଼େଇଲା, ଭାଇ ଭଉଣୀକି ପଢ଼େଇକି ତାପରେ ସମସ୍ତେ ବାଙ୍ଗଲୋରରେ ଚାକିରି କରୁଛି। ଆଜି ଦେଖିବା ପାଇଁ ଚାହିଁଛନ୍ତି ସାର୍ଥକକୁ ଯାଇଛି ବୋଲି ପଇସା, ସମସ୍ତେ ଭଲରେ ଖୁସିରେ ଅଛନ୍ତି।
ଯୋଉ ସମୟରେ ସ୍ୱାମୀର ସାହାରା ଦରକାର, ଯିଏ ପରିବାରକୁ ସମ୍ପୂର୍ଣ୍ଣ ଚଳଉଥିବେ, ସେଇ ସମୟରେ ସ୍ୱାମୀ ଯେତେବେଳେ ଚାଲିଯାଆନ୍ତି, ଏକୁଟିଆ ଛୁଆମାନଙ୍କୁ ନେଇ ଚଳେଇବା କେତେ ଯେ କଷ୍ଟ, ଯିଏ ଚଳେଇଛନ୍ତି ସିଏ ହିଁ ଜାଣିଛନ୍ତି।
ବାହାଘର 12 ବର୍ଷ ହେଇଗଲାଣି ଆମର। ଆକ୍ଚୁଆଲି ପୁରା ଜଏଣ୍ଟ ଫ୍ୟାମିଲି। ବେସିକାଲି ମୋତେ ଏନକରେଜ କରିଛନ୍ତି ମୋ ଯା, ନଣନ୍ଦ, ପୁରା ଆମର ଏଣ୍ଟାୟାର ଫ୍ୟାମିଲି। ତୁମେ ଯାଅ ଯାଅ, ବହୁତ ଯାଅ ଏଠୁ।
ବୋହୂ ଭିତରେ କୋଉ କୋଉ କ୍ୱାଲିଟି ଦେଖିଲେ ଇଏ ମୋ ଘରର ବୋହୂ ହେଇପାରିବ, ମୋ ପରିବାରକୁ ସମ୍ଭାଳି ପାରିବ, ଆଉ ଗୋଟେ ସମୟ ଆସିବ ଆମେ ଦି ଜଣ ଯୋଡ଼ି ନମ୍ବର 1 ହେଇପାରିବ?
ପ୍ରଥମେ ତ ଦେଖିବାକୁ ଗଲି ଯୋଉଦିନ, ତାର ତ ବାପା ନଥିଲେ। ତେଣୁକରି ମୁଁ କହିଲି, ଯାହା ବି ହଉ ଅଳ୍ପ ବର୍ଷର ପିଲାଟେ, ପାଠ ସାଠ ପଢ଼ୁଛି, ନେଇଯିବା, ବାହାଘର କରି ଘରେ ନେଇ ପାଠ ପଢ଼େଇବା। ଆଉ ତାକୁ ସବୁ ତାର ଗୁଣ, ନରମ ପିଲା, ତେଣୁକରି ଦେଖିକି ତାକୁ ପସନ୍ଦ କରିଗଲେ ସମସ୍ତେ।
ଆଉ ପ୍ରକୃତରେ ବି ମୋ ବାପାଙ୍କର ଫିଲ୍ଟା ମୋ ଶାଶୁଘରେ ବି କେବେ କରିନି। ମାନେ ଶ୍ୱଶୁର ବି ଏତେ ବହୁତ ଭଲ। ପ୍ରଥମ ମୁଁ ଯେତେବେଳେ ଆସିଥିଲି, ଆଇରନ୍ ଫାଇରନ୍ କିଛି ଶିଖିନଥିଲି। ଶ୍ୱଶୁର ଯେତେବେଳେ ମେଡ଼ିକାଲ ବାହାରିଥିଲେ, ମୁଁ ଆଇରନ୍ କରିଥିଲି ତାଙ୍କ ଡ୍ରେସ୍। ଜାଣିନଥିଲି, ଆଇରନ୍ରେ ପୋଡ଼ିଦେଲି ସେ ଡ୍ରେସ୍। ସେ ଶ୍ୱଶୁର କ'ଣ କଲେ, ସିଏ ପୁରା ତାକୁ ଚୁପଚାପ କିନା ନେଇକି ବ୍ୟାଗରେ ପୁରେଇ ଦେଲେ। କହିଲେ, ମୁଁ ନେଇ ସିଆଡ଼େ ଫୋପାଡ଼ି ଦେବି, କେହି ଜାଣିବେନି। କାଳେ ଯେହେତୁ ନୂଆ ମୁଁ ବାହା ହେଇଥିଲି ନା, ସେଥିପାଇଁ କାଳେ କିଏ କାଳେ ଖରାପ ଭାବେ, ଚୁପଚାପ ନେଇକି ପଳେଇଥିଲେ। ଆଉ ମା ତ ମା ପୁରା। ଚିଙ୍ଗୁଡ଼ି ଝାଲଟା ଯେତେବେଳେ ବାହା ହେଇଥିଲି, ଟୋଟାଲି ମୋତେ ଆସେନି କି ମୁଁ କରିପାରିନି। ସବୁ ଆରେଞ୍ଜମେଣ୍ଟ କରି ରଖିଥିଲି। ମା କହିଲେ, ଉଠ, ମୁଁ କରିଦେଉଛି। କିନ୍ତୁ ସମସ୍ତଙ୍କ ସାମ୍ନାରେ ମା କହିଲେ, ନା, ଆଜି ମାମା କରିଛି। ସମସ୍ତେ କହିଲେ, ଯାହା ହଉ, ଆଜି ସିଏ ଫାଇନାଲି ବେଙ୍ଗଲୀ ଘର ବୋହୂ ହେଇଗଲା। ସେଥିପାଇଁ ବହୁତ ସପୋର୍ଟ ମା।
କି ସୁନ୍ଦର ମଣିଷଟି ଦେଖୁଛନ୍ତି ନା, ମାନେ ଆଖିରେ ଲୁହ ଅଛି କିନ୍ତୁ ମୁହଁରେ ହସ କମୁନି। ଖୁସିର କାନ୍ଦ, ଖୁସିର ଲୁହ ଯେ ଏତେ ସୁନ୍ଦର, ମୋ ବାପା ନାହାନ୍ତି ସତ, କିନ୍ତୁ ମୋର ସବୁ ଖୁସି, ସବୁ ଇଚ୍ଛାକୁ ପୁରା କରିବା ପାଇଁ କି ମୋତେ ଗୋଟେ ଏତେ ସୁନ୍ଦର ପରିବାର ମିଳିଛି।
ସେ ପରିବାରରେ ମାନେ କହିବାକୁ ଗଲେ ଶ୍ରୀମନ୍ଦିର ଯେମିତି, ମୋ ପରିବାର ହିଁ ସେମିତି।
ବାহ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।